ମୋବାଇଲ ଫାଟିବାରୁ ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ପାରାଦୀପ ଅଠରବାଙ୍କି ଅଞ୍ଚଳରେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଅଠରବାଙ୍କିରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ ନୟାଗଡ଼ ରଣପୁର ଅଞ୍ଚଳର କୁନା ପ୍ରଧାନ। ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଏକ 3 ମହଲା ବିଲ୍ଡିଂର ଉପର ତାଲାରେ କୁନାଙ୍କ ସହିତ ଆଉ 3 ଜଣ ମେସ୍ରେ ରୁହନ୍ତି। ଗତକାଲି ରାତିରେ ମେସ୍ରେ କୁନାଙ୍କ ସହିତ ଆଉ 3 ଜଣ ଥିଲେ। ହେଲେ ଭୋର ପ୍ରାୟ 4ଟା ବେଳକୁ କୁନାଙ୍କ ଦେହରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ ତାଙ୍କ ସାଥୀମାନେ। କୁନା ରହୁଥିବା ମେସ୍ ରୁମମେଟ୍ଙ୍କ କହିବା ଅନୁଯାୟୀ, ରାତିରେ ଶୋଇବା ବେଳେ ମୋବାଇଲକୁ ଚାର୍ଜରରେ ଲଗାଇ ଛାତି ଉପରେ ରଖି ଶୋଇଯାଇଥିଲେ କୁନା। ତେଣୁ ବିଳମ୍ବିତ ରାତିରେ ମୋବାଇଲ ଫାଟିଯିବାରୁ ତାଙ୍କର ମୃତ୍ୟୁ ହୋଇଛି।
ଆମେ ଶୋଇଲା ପରେ ପାହାନ୍ତିଆରୁ ମାନେ ହେବ 5ଟା 5 ଅନ୍ଧାରିଆ ଅଛି, ଟାଇମ୍ ବି ଦେଖିନୁ, ହୁତୁ ହୁତୁ ହେଇକି ଜଳୁଛି। ମାନେ ଏତେ ନିଆଁ ଯେ ମାନେ ଆମ ଆଡ଼େ ବି ଧାସ ଆଇଲା। ଧାସ ଆଇଲା ପରେ ଆମେ ଯେତେବେଳେ ଦେଖିଲୁ, ଦେଖିଲା ବେଳକୁ ପୁରା ଏମିତି ନିଆଁ ଜଳୁଛି ଯେ ମାନେ ଆମେ କିଛି ବି କରିପାରିଲୁନି। ଆଉ ଯାହା ଜୀବନ ବିକଳରେ ଆମେ ଦୌଡ଼ିକି ପଳେଇଲୁ। ମୋବାଇଲ ଫାଟିଯିବା, ଆମେ ସମସ୍ତେ ଶୋଇଛୁ, କାହିଁ କିଛି ଆବାଜ ନାହିଁ କି ସେ ବି ଯେଉଁ ପୋଡ଼ୁଥିବ ବି କିଛି ଆବାଜ ନାହିଁ। ଖାଲି ଯେତେବେଳେ ତାତିଟା ରହିଲା, ଆମକୁ ତାତିଟା ବାଜିଲା, ସେତେବେଳେ ଆମେ ଯାହା ଜାଣିଲୁ।
ଖବର ପାଇ ସକାଳୁ କୁନାଙ୍କ ପରିବାର ଲୋକେ ଆସି ଅଠରବାଙ୍କିରେ ପହଞ୍ଚିଛନ୍ତି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ରବିବାର କୁନା ଦରମା ପାଇଥିଲେ ଆଉ ଏହାରି ଭିତରେ ସେ ଗାଁକୁ ଯାଇଥାନ୍ତେ। ହେଲେ ମୋବାଇଲ ଫାଟି କୁନାଙ୍କର ମୃତ୍ୟୁ ହୋଇଛି ନା ମୃତ୍ୟୁ ପଛରେ ଆଉ କ'ଣ କାରଣ ରହିଛି, ଏନେଇ ସସ୍ପେନ୍ସ ଜାରି ରହିଛି। ଏପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି। ସେପଟେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ମୃତକଙ୍କ ପରିବାର ଲୋକଙ୍କୁ ସହାୟତାର ହାତ ବଢ଼ାଇଛି।
ତ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜାଣୁଛୁ, ଆମକୁ ରାତି 5ଟାରେ ପିଲା ଫୋନ୍ କଲେ, ଷ୍ଟାଫ୍ ଆମର ଫୋନ୍ କଲେ, ଆଜ୍ଞା ଏମିତି ଏମିତି ଆମର ଯେଉଁ ଲେବର ଭାଇ ଜଣେ କାମ କରୁଥିଲେ, ସେ ପୋଡ଼ି ପାଡ଼ି ଯାଇଛନ୍ତି, ଘର ପୁରା ଇଏ ହେଇଛି। ତାପରେ ଆମେ ଆସି 5ଟା ବେଳେ ଏଠି ଉପସ୍ଥିତ ରହିକି ଦେଖୁ ସବୁ, ପୋଲିସ ପ୍ରଶାସନରେ ବି ଖବର ଦେଲୁ।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।